ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ସମୁଦ୍ର। ବିଶ୍ୱ ବଜାରରେ ବଢ଼ୁଛି ତେଲ ଦର। 13 ଦିନରେ ପହଞ୍ଚିଛି ଯୁଦ୍ଧ। ଇରାନର ବଡ଼ ଆକ୍ରମଣ, ହୁ ହୁ ହୋଇ ଜଳୁଛି ଜାହାଜ। ଅଶାନ୍ତ ହରମୁଜ ପ୍ରଣାଳୀ। 20% ତେଲ କାରବାର ବାଧାପ୍ରାପ୍ତ। ଭୟରେ ସାରା ବିଶ୍ୱ। ସମୁଦ୍ର ମଝିରେ ଯୁଦ୍ଧ ଜାହାଜ ଉପରେ ବୋମା ବର୍ଷା ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଞ୍ଚଳରେ ଅତି କମ୍ରେ ତିନିଟି ବାଣିଜ୍ୟିକ ଜାହାଜ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରାଯାଇଛି। ଥାଇଲାଣ୍ଡର ଏକ ଜାହାଜରେ ନିଆଁ ଲାଗିଯିବାରୁ 23 ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି। ଇରାନର ସେନା ଅନେକ ଜାହାଜକୁ ଟାର୍ଗେଟ କରିଥିବା ସ୍ୱୀକାର କରିଛି। ସମୁଦ୍ର ମଝିରେ ବିଭିନ୍ନ ଦେଶର ଜାହାଜରୁ ପ୍ରାୟ 38 ଜଣ କର୍ମଚାରୀଙ୍କୁ ରକ୍ଷା କରାଯାଇଛି। ବିସ୍ଫୋରକ ଭର୍ତ୍ତି ବୋଟ୍ ସାହାଯ୍ୟରେ ଇରାକ କୂଳରେ ଥିବା ସେଫ୍ ସି ବିଷ୍ଣୁ ଭଳି ତେଲ ଜାହାଜକୁ ଆକ୍ରମଣ କରାଯାଇଛି। ଏଥିରେ ଜଣେ ନାବିକଙ୍କ ମୃତ୍ୟୁ ଘଟିଛି। ଏହି କାରଣରୁ ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଆମେରିକା ସେନା ଇରାନର ପ୍ରାୟ 16ରୁ 28ଟି ଯୁଦ୍ଧ ବୋଟ୍କୁ ଧ୍ୱଂସ କରିଦେଇଛି। ସମୁଦ୍ର ପଥକୁ ଖୋଲା ରଖିବା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କଠୋର ଚେତାବନୀ ଦେଇଛନ୍ତି। ଇରାନ କେବଳ ସମୁଦ୍ର ନୁହେଁ, ବରଂ ଆମେରିକାର ବନ୍ଧୁ ରାଷ୍ଟ୍ର ୟୁଏଇ, ବାହରିନ, କତାର ଏବଂ ସାଉଦି ଆରବ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି। ଦୁବାଇ ଆକାଶରେ ଅନେକ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଇରାନର ଆକ୍ରମଣ ଯୋଗୁଁ ବାହରିନର ଏକ ବଡ଼ ତେଲ ଟାଙ୍କିରେ ଭୟଙ୍କର ନିଆଁ ଲାଗିଯାଇଛି। ସେହିପରି ସାଉଦି ଆରବର କିଛି ଅଞ୍ଚଳରେ ମଧ୍ୟ କ୍ଷତି ହୋଇଥିବା ଖବର ମିଳିଛି। ଇରାନ ଏହାକୁ ନିଜର 35ତମ ପର୍ଯ୍ୟାୟ ଅପରେସନ ବୋଲି କହୁଛି ଏବଂ ଆମେରିକାର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଏହି ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ କଚ୍ଚା ତେଲ ଦର ବ୍ୟାରେଲ ପିଛା $100 ପାର କରିଯାଇଛି, ଯାହା ଭାରତ ଭଳି ଦେଶ ପାଇଁ ଚିନ୍ତାର ବିଷୟ। ଗତ 24 ଘଣ୍ଟା ମଧ୍ୟରେ ଦୁବାଇର ବୁର୍ଜ ଖଲିଫା ଭଳି ବଡ଼ ଅଟ୍ଟାଳିକା ଉପରେ କୌଣସି ସିଧାସଳଖ ଆକ୍ରମଣ ହୋଇନାହିଁ, କିନ୍ତୁ ଆଖପାଖ ଅଞ୍ଚଳରେ କ୍ଷେପଣାସ୍ତ୍ରଗୁଡ଼ିକୁ ଆକାଶରେ ହିଁ ନଷ୍ଟ କରାଯାଇଛି। ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇ ସତର୍କ କରାଇଛି ଯେ ଇରାନ ଆମେରିକା ମାଟିରେ ମଧ୍ୟ ଆକ୍ରମଣ କରିପାରେ। ଯୁଦ୍ଧର 13 ଦିନ ବିତି ଯାଇଥିଲେ ବି ଏଯାଏଁ ଶାନ୍ତିର କୌଣସି ସଂକେତ ମିଳୁନାହିଁ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଏ ଯୁଦ୍ଧ ବର୍ତ୍ତମାନ 13 ଦିନରେ ପହଞ୍ଚିଛି ଏବଂ ସବୁଠୁ ବଡ଼ କଥା, ଏବେ ସମୁଦ୍ର ପୁରାପୁରି ଜଳୁଛି ବୋଲି କୁହାଯାଇପାରେ। ଇରାନ କ୍ଷେପଣାସ୍ତ୍ର ମାଡ଼ କରୁଛି, ବିଶେଷ କରି ଯେଉଁ ହୋର୍ମୁଜ ପ୍ରଣାଳୀ କଥା ଆମେ ଯଦି କହିବା, ଏବଂ ଆମେରିକା ମଧ୍ୟ ଯୁଦ୍ଧ ଜାହାଜକୁ ଇରାନର ଆଟାକ୍ କରୁଛି। ତ ସମୁଦ୍ର ପଥରେ ବର୍ତ୍ତମାନ ଇଏ ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହୋଇଛି, ୟାର ରିଜଲ୍ଟ କ'ଣ ହେବ ବୋଲି ଅନୁମାନ କରାଯାଇପାରେ, ଡକ୍ଟର ମିଶ୍ର?
ରେଜଲ୍ଟ କ'ଣ ହବ? ରେଜଲ୍ଟ ଯେତେ ଲମ୍ବା କନଫ୍ଲିକ୍ଟ ଚାଲିବ, ୱାର୍ଲଡ ସେତେ ସଫର କରିବ। ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଜିସନ ନିଆଯାଇଛି, completely irreconcilable position by both side. Donald Trump day before yesterday କହିଲେ କି ଯଦି ଇରାନ ଷ୍ଟ୍ରେଟ୍ ଅଫ ହରମୁଜକୁ ଚୋକ୍ କରେ, ତାହେଲେ ୟୁଏସଏ ଇରାନ ଉପରେ 20 ଟାଇମ୍ସ ମୋର ପାୱାରଫୁଲ ହାମଲା କରିବ। ତାର ଜବାବରେ ଇମିଡିଏଟଲି ଛଅଟା ଟ୍ୟାଙ୍କରକୁ ନିଆଁ ଲଗେଇ ସାରିଲାଣି ଇରାନ। ଆମେରିକାର କିଛି କରିବାର କ୍ଷମତା ନାହିଁ, କାରଣ ହରମୁଜ ଷ୍ଟ୍ରେଟଟା ଏମିତି, ସେଠି ୱିଦାଉଟ୍ ଇରାନ ଆଉ କାହାରି ସେଠି ଚଲତି ଚାଲିବନି। କାରଣ ଏଇ ଯୋଉ ସିପ୍ କି ଉଡେଇ ଦେବା ପାଇଁ ବା ନିଆଁ ଲଗେଇବା ପାଇଁ ବଡ ଧରଣର ନାଭାଲ ପାୱାର ଦରକାର ନାହିଁ। ଓନ୍ଲି ସାବୋଟାଜ କରିବା ପାଇଁ ଯୋଉ ମ୍ୟୁନିସନ ଦରକାର, ସେତିକି ହେଲେ sufficient, which Iran possesses in plenty. ତେଣୁ ଏଇ ହରମୁଜଟା ଯୋଉ ଲିଭରେଜ, ସେଟା ଇରାନ ପାଖରେ ବର୍ତ୍ତମାନ ସୁଦ୍ଧା ଭେରି ଫାର୍ମଲି ରହିଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି, ଆମେ ଯାହା ଦେଖୁଛୁ on ground, exactly on the opposite. ଗତକାଲି ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହିଛନ୍ତି, ସେଠୁ ଗୋଟେ ଝଲକ ମିଳୁଛି, ଗୋଟେ ଇଣ୍ଡିକେସନ ମିଳୁଛି କି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଗୋଟେ ଅଫ୍ ରାମ୍ପ ଖୋଜିବାରେ ଲାଗିଛନ୍ତି, ଯୋଉଠିକି ସେ ନିଜର ଫେସ୍ ସେଭ୍ କରି ଏଇ ଏଣ୍ଟାୟାର ୱାରଟାକୁ ବନ୍ଦ କରିପାରିବେ। କିନ୍ତୁ on the ground he has reached a point of no return, ଯୋଉଠୁ କି ଆଉ ଫେରିବା ସମ୍ଭବ ନୁହେଁ। Either he has to see that Iran surrenders unconditionally, ଯାହା ସେ କହିଥିଲେ, ଏବଂ ଦ ରିଜିମ୍ ଚେଞ୍ଜେସ୍। କିନ୍ତୁ ଅନ୍ୟ ପକ୍ଷରେ
ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ଇରାନ ତରଫରୁ କୁହାଯାଇଥିଲା, ଆମେରିକା ବୋଧହୁଏ ଭାବିନଥିଲା ଯେ ଇରାନ ଏଇଭଳି ଭାବରେ ରିଟାଲିଏଟ୍ କରିବ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ କଥା ମଧ୍ୟ ଇରାନ କହିଥିଲା ଯେ ଆମେ ଗୋଟେ ଲିଟର ତେଲ ବି ଛାଡ଼ିବୁ ନାହିଁ ଏବଂ ସେଇ ପ୍ରକ୍ରିୟାରେ ସେ ବର୍ତ୍ତମାନ ଆକ୍ରମଣ ଜାରି ରଖିଛି ବୋଲି କୁହାଯାଇପାରେ କି? ଏବଂ ଆମେରିକା ବର୍ତ୍ତମାନ ଲାଚାର ହେଇଯାଇଛି କି? କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ପୁରାପୁରି ଜଳୁଛି, ସବୁ ଜାହାଜ ଉପରେ ଇରାନ ଆକ୍ରମଣ କରୁଛି, ଏବେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଲାଣି। ଇଏ ତ ପରିସ୍ଥିତି ଆହୁରି ଭୟାବହ ହେଉଛି, ଡକ୍ଟର ମିଶ୍ର।
ୟେସ୍, ଭୟାବହ ହିଁ ହବ। ସେଇ କଥା ମୁଁ କହିଲି ଯେ ଡୋନାଲ୍ଡ ଟ୍ରମ୍ପ ଯୋଉ ଧମକ ଦେଲେ କି ଯଦି ହରମୁଜକୁ ଡିଷ୍ଟର୍ବ କରେ Iran, Iran will be hit 20 times harder. ସେଇଟା ହିଁ ଇରାନ ପ୍ରମାଣ କରି ଦେଖେଇଦେଲା କି ସେ ହରମୁଜ ପ୍ରଣାଳୀ କି definitely he can choke and choke ବି କରିଦେଲା and USA can do nothing about it. କିଛି କରିପାରିବନି। It can't provide security to the ships. ସେଇଥିପାଇଁ ଯୋଉ ତୈଳର ଯୋଉ ଦର ବଢିଛି ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ, ସେ ଆହୁରି ବଢିବ। ଏବଂ ଆପଣ ଠିକ କହୁଛନ୍ତି, ଇଣ୍ଡିଆ ଭଳି କଣ୍ଟ୍ରି ଯୋଉମାନେ କି heavily dependent on this Gulf oil, ସେମାନଙ୍କର economy will definitely be hampered. ଆମର ଐତିହାସିକ ଏକ୍ସପିରିଏନ୍ସ ବି ରହିଛି। ଇନ୍ 91 ଯେତେବେଳେ ଏଇ ଗଲ୍ଫ ରିଜିୟନରେ ପ୍ରଥମ ଗଲ୍ଫ ୱାର ହଉଥିଲା, ସେତେବେଳେ ଆମର ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ହେଇଗଲା ଏଇ ଏନର୍ଜି ଏବଂ ଅଏଲ ପାଇଁ। ତେଣୁ that is the potential on of impact on our economy. So we have to brace for serious economic repercussions if this conflict
ବିଲକୁଲ, ପୁରା ବିଶ୍ୱ ଅର୍ଥନୀତି ଉପରେ ୟାର ଗୋଟେ ପ୍ରଭାବ ପଡ଼ିବାକୁ ଯାଉଛି, ପ୍ରଭାବିତ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, 13 ଦିନ ଯୁଦ୍ଧକୁ ବିତି ଯାଇଥିଲେ ମଧ୍ୟ ଏଯାଏଁ ଶାନ୍ତିର କୌଣସି ସଂକେତ ମିଳୁନାହିଁ ଏବଂ ଯୁଦ୍ଧ ବରଂ ଆହୁରି ଭୟାନକରୁ ଭୟାନକ ହେବାରେ ଲାଗିଛି। ଆମେରିକା ଆକ୍ରମଣ କରୁଛି ଏବଂ ଜୋରଦାର ରିଟାଲିଏଟ୍ କରୁଛି ଇରାନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।